ଯେବେ କୌଣସି ବୋଲର ନୋ ବଲ୍ ଫିଙ୍ଗନ୍ତି, ତାକୁ ନିରାଶ ଲାଗିଥାଏ। ଅନେକ ଥର ଭାଗ୍ୟ ଖରାପ ଥିଲେ ନୋ ବଲରେ ୱିକେଟ ମିଳିଥାଏ, ଆଉ ଏଥିରେ ଦଳକୁ ପରିଣାମ ଭୋଗିବାକୁ ମଧ୍ୟ ପଡିଥାଏ। ଏହି କଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଜସପ୍ରୀତ ବୁମରା। ଚାମ୍ପିୟନ୍ସ ଟ୍ରଫି 2017ରେ ଫଖର ଜମାନଙ୍କ ବିରୋଧରେ ତାଙ୍କର ନୋ ବଲ୍ ସର୍ବଦା ମନେ ରହିବ। ବୁମରାଙ୍କ ନୋ ବଲ୍ କାରଣରୁ ଭାରତକୁ ଫାଇନାଲ ମ୍ୟାଚ୍ ହାରିବାକୁ ପଡିଥିଲା। ମାତ୍ର ଇଂଲଣ୍ଡ ବିପକ୍ଷ ଏଜବାଷ୍ଟନରେ ଖେଳାଯାଉଥିବା ପଞ୍ଚମ ଟେଷ୍ଟରେ ନୋ ବଲ୍ ହିଁ ବୁମରାଙ୍କ ଭାଗ୍ୟକୁ ଚମକାଇଛି। ତାଙ୍କର ଏହି ଭୁଲ କାରଣରୁ ଗୋଟିଏ ହିଁ ନୁହେଁ, ତାଙ୍କୁ ଦୁଇ ଦୁଇଟି ୱିକେଟ ମିଳିଛି। ଏଥିରେ ଦଳକୁ ଫାଇଦା ହୋଇଛି। ଇନିଂସର ତୃତୀୟ ଓଭରରେ ବୁମରା ଆଲେକ୍ସ ଲିସ୍କୁ କ୍ଲିନ୍ ବୋଲ୍ଡ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ବୁମରା ଉକ୍ତ ଓଭରର ଶେଷ ବଲ୍ ନୋ ବଲ୍ ଦେଇଥିଲେ। ସୀମିତ ଓଭର କ୍ରିକେଟରେ ନୋ ବଲ୍ ମିଳିଲେ ବ୍ୟାଟ୍ସମ୍ୟାନ ମାନେ ଖୁସି ହୋଇଥାନ୍ତି। ହେଲେ ଆଲେକ୍ସ ଲିସ୍ ବୁମରାଙ୍କ ଏହି ନୋ ବଲରେ କଦାପି ଖୁସି ହୋଇନଥିଲେ, କାରଣ ଉକ୍ତ ନୋ ବଲରେ ଜ୍ୟାକ୍ କ୍ରାଉଲି 1 ରନ୍ ନେଇ ଲିସ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ଅତିରିକ୍ତ ବଲରେ ବୁମରା ଲିସ୍କୁ କ୍ଲିନ୍ ବୋଲ୍ଡ କରି ପ୍ୟାଭିଲିୟନକୁ ରାସ୍ତା ଦେଖାଇଥିଲେ। ଲିସ୍ଙ୍କ ପରେ ବୁମରା ଓଲି ପୋପକୁ ନୋ ବଲର ପରବର୍ତ୍ତୀ ବଲରେ ଆଉଟ୍ କରିଛନ୍ତି। 11ତମ ଓଭର ବୋଲିଂ କରୁଥିବା ବୁମରା 1 ରନ୍ ଦେଇସାରିଥିଲେ। ହେଲେ ଅମ୍ପାୟାର ଡାକି କହିଥିଲେ ଯେ ଶେଷ ବଲ୍ ନୋ ବଲ୍ ଫିଙ୍ଗିଛନ୍ତି। ନୋ ବଲ୍ ହେବା କାରଣରୁ ଅତିରିକ୍ତ ବଲ୍ ଫିଙ୍ଗିବାକୁ ଆସିଥିଲେ ବୁମରା। ଉକ୍ତ ବଲରେ ସେ ଓଲି ପୋପକୁ ସ୍ଲିପରେ ଆଉଟ୍ କରିଥିଲେ। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରୁ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।